ଦୋକାନ ଦେଲେ ଏଠି?
ଏଠି ଆଉ କାଲିଠାରୁ ଆରମ୍ଭ କରିଛୁ।
କାଲିଠାରୁ ଆରମ୍ଭ। ବେପାର କେମିତି ଚାଲିଛି?
ବେପାର ଆଜ୍ଞା, କାଲି ବେପାର ଯାହା ହବା କଥା, କାଲି ଲାଇନ୍ ବାଲା ଲାଇନ୍ ଦେଲେନି, ଭାରି ହଇରାଣ ହେଇଗଲୁ।
ଓହୋ, ଆଉ କେତେ ଦୂରରୁ ଆସିଛନ୍ତି ମଉସା?
ଆସିଛୁ ଆଜ୍ଞା ଆମେ କାକଟପୁର।
କାକଟପୁର ନୁହଁ? ତାହେଲେ ଆଜିଠୁ ବେପାର ଆରମ୍ଭ ଆଉ।
ଲାଇନ୍ ଦେଲେ ଯାହା।
ହାଏ, ହ୍ୟାଲୋ, ନମସ୍ତେ।
କେମିତି
କେମିତି ଅଛନ୍ତି? ଭଲରେ ଅଛନ୍ତି?
ଚାଲନ୍ତୁ ଏକ ନୂଆ ଆରମ୍ଭ କରିବା ଭିଡ଼ିଓ।
ଶୁଭ ସକାଳ। ଜମା ବି ସ୍କିପ୍ କରିବେ ନାହିଁ, ଫୁଲ୍ ଦେଖିବେ। ଆପଣମାନଙ୍କୁ ଆଜି ଗୋଟେ ନୂଆ ଯାଉଛି ଗୋଟେ ଜାଗାକୁ ବୁଲେଇବା ପାଇଁ। ଆଉ ଆମେ ବହୁତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ଆମେ ଯିବା ବର୍ତ୍ତମାନ ପାରାଦୀପ, ଯୋଉଠି ରଥଯାତ୍ରା। ରଥଯାତ୍ରା ତ କାଲି ସରିଛି, ଆଜି ଯିବା, ଖାଲି ଟିକେ ବୁଲିକି ଦେଖିକି ଆସିବା। ଚାଲନ୍ତୁ ଦେଖିବା।
ଚାଲନ୍ତୁ। ଫାଇନାଲି ଗାଇସ୍, ଆମେ ଆସି ଏଠି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖେଇବୁ ୟା ପରେ ୟାର ଭ୍ୟୁ କ'ଣ ଅଛି।
ଏ ହେଉଛି ପାରାଦୀପ ରଥଯାତ୍ରା। କାଲି ରଥ ଟଣା ହେଇଯାଇଛି। ରଥ ଆସି ମାଉସୀ ମା ମନ୍ଦିର ପାଖରେ ଅଲରେଡି ଅଛି, ଆପଣମାନଙ୍କୁ ଦେଖେଇବୁ। ଆଉ ଇଏ ହେଉଛି ଏଠି ଦୋକାନ ଘାଟ ବହିଛି, ରାସ୍ତା ଚାଲିଛି।
ସବୁ ବର୍ଷ ଅଷ୍ଟମ ପ୍ରହରୀ ହୁଏ, ସେଇଥିପାଇଁ ସବୁ ଚାଲିଛି ଅଷ୍ଟମ ପ୍ରହରୀ ନାମଯଜ୍ଞ। ଆପଣମାନେ ଦେଖନ୍ତୁ, ସେ ସାଇଡରେ ସବୁ ଦୋକାନ କେମିତି ବସିଛି ଦେଖ। ଆସନ୍ତୁ, ଏଠି ସବୁ 5 ଟଙ୍କିଆର ମୂଲ୍ୟରେ ଯେତିକ ଜିନିଷ ସବୁ ମିଳୁଛି, ଦେଖନ୍ତୁ। ଆସନ୍ତୁ ଦେଖିବା। ଏଇ ଦେଖାଯାଉଛି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ରଥ।
ଏ ହେଉଛି ମାଉସୀ ମା ମନ୍ଦିର ପାଖରେ ରଥ ଆସି ପହଞ୍ଚିଛି। ଆଉ ଏଠି ସବୁଦିନ ସନ୍ଧ୍ୟା ବେଳେ ଭୋଜନ ସମାରୋହ କାର୍ଯ୍ୟକ୍ରମ ହୁଏ।
ଷ୍ଟେଜ, ଯାହାକି ସବୁଦିନ ଶ୍ରୀ ଜଗନ୍ନାଥଙ୍କୁ
ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆପଣମାନେ ଦର୍ଶନ କରନ୍ତୁ। ଏ ହେଉଛି ପାରାଦୀପର ରଥଯାତ୍ରା। ଏଇଠି ମାଉସୀ ମା ମନ୍ଦିର ଏଇପଟେ। ଆଉ ଏଠି ଭୋଜନ ସମାରୋହ କାର୍ଯ୍ୟକ୍ରମ ହୁଏ, ଆପଣମାନଙ୍କୁ ଦେଖାଉଛି।
ଚାଲନ୍ତୁ, ଭିତରକୁ ଆସନ୍ତୁ, ଦେଖନ୍ତୁ।
ଏଠି ଭୋଜନ ସମାରୋହ କାର୍ଯ୍ୟକ୍ରମ ହୁଏ।
ଷ୍ଟେଜଟା ଷ୍ଟେଜଟା ଦେଖାନ୍ତୁ ସମସ୍ତଙ୍କୁ। ପାରାଦୀପ ରଥଯାତ୍ରାରେ କେମିତିଆ ଷ୍ଟେଜ ହୁଏ।
ଷ୍ଟେଜ। ଏଇଟା ଷ୍ଟେଜ। ସବୁଦିନ ସନ୍ଧ୍ୟା ବେଳଠୁ, ଆଜିଠୁ ଆରମ୍ଭ ହେଲା ତ।
ଆପଣମାନେ ସବୁ ଏଠି ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଆଉ ଆପଣମାନେ ଏଠି ଭରପୁର ମନୋରଞ୍ଜନ ବି ପାଇକି ଯାଆନ୍ତୁ ଭଗବାନଙ୍କ ନାମରେ।
ସବୁଦିନ ସନ୍ଧ୍ୟାରେ ଏଠି ଭୋଜନ ସମାରୋହ କାର୍ଯ୍ୟକ୍ରମ ହେବ।
ଭଜନ ସମାରୋହ କାମ ହୁଏ, କାହିଁକି ନା ସବୁଦିନ ପ୍ରଭୁଙ୍କର ଦିନ। ସେଥିପାଇଁ ଆଗାମୀ 9 ଦିନ ପାଇଁ ଟୋଟାଲି ପ୍ରଭୁଙ୍କ କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ଆସନ୍ତୁ ଆଉ ଏଠି ଆସିକି ପ୍ରଭୁଙ୍କ କାର୍ଯ୍ୟକ୍ରମରେ ଆପଣଙ୍କୁ
ସମସ୍ତେ ଦେଖିଥାନ୍ତୁ। କିନ୍ତୁ ଇଏ ହେଉଛି ଆମର ପାରାଦୀପ ଗୋଟେ ଜଗନ୍ନାଥ ମନ୍ଦିର ମଧୁବନ ଠାରେ। ଏଠି ମାଉସୀ ମା ମନ୍ଦିର ପାଖରେ ଆସି ରଥ କାଲିଠୁ ଟଣା ହେଇ ଅଛି। ତ ଆଜିଠୁ ସବୁଦିନ ସନ୍ଧ୍ୟାରେ ଏଠି ପ୍ରୋଗ୍ରାମ ଚାଲିବ। ସାଙ୍ଗମାନେ, ଆପଣ ଆସିବେ, ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କ ଭଜନ କୀର୍ତ୍ତନ ଚାଲିବ।
ଜିନିଷ ଅଛି ସବୁ।
ପିଲାମାନଙ୍କୁ ଧରିକି ଆସନ୍ତୁ, ଏଠି ଜିନିଷ ଗୋଟା କିଣିବେ। ଦେଖନ୍ତୁ ଗାଡି।
ବଢିଆ ବଢିଆ ଖେଳନା ଅଛି।
ଖେଳଣା ଗାଡି ଫାଡି ସବୁ ବସିଛି।
ସବୁ ଅଛି।
ଆପଣମାନେ ଆସିବେ। ଏ ମଉସା ଏଠି ଦୋକାନ ଦେଇଛି। ମଉସା, ଦୋକାନ ଦେଲେ ଏଠି?
ଏଠି ଆଉ କାଲିଠାରୁ ଆରମ୍ଭ କରିଛୁ।
କାଲିଠାରୁ ଆରମ୍ଭ। ବେପାର କେମିତି ଚାଲିଛି?
ବେପାର ଆଜ୍ଞା, କାଲି ବେପାର ଯାହା ହବା କଥା, କାଲି ଲାଇନ୍ ବାଲା ଲାଇନ୍ ଦେଲେନି, ଭାରି ହଇରାଣ ହେଇଗଲୁ।
ଓହୋ, ଆଉ କେତେ ଦୂରରୁ ଆସିଛନ୍ତି ମଉସା?
ଆସିଛୁ ଆଜ୍ଞା ଆମେ କାକଟପୁର।
କାକଟପୁର ନୁହଁ?
ଠିକ ଆଜ୍ଞା।
କାଲି ଲାଇନ ସକାଶେ ଭାରି ଅସୁବିଧା ହେଲା।
ଲାଇନ୍ ବି ଦେଲେନି, ଭାରି ହଇରାଣ। ଅନ୍ଧାରରେ ଆଉ କଣ ଆଜ୍ଞା ବେପାର କରିବୁ, ସବୁ ଅନ୍ଧାର।
ଠିକ ଅଛି, ଧନ୍ୟବାଦ ମଉସା।
ଯାହା ଚାହିଁବେ ସେୟା କିଣିବେ, କାହିଁକିନା ସବୁ ମିଳୁଛି ଏଇ ବଜାରରେ। ଭଗବାନଙ୍କ ବଜାରରେ ସମସ୍ତେ ହିଁ ଆସୁଛନ୍ତି। ଦେଖନ୍ତୁ କେତେ ଡିଜାଇନ ଡିଜାଇନ ଜିନିଷ।
ଏବେ ଦୋକାନ ସବୁ ବନ୍ଦ ଅଛି, ଖୋଲିନି, ଖୋଲିବ ଆଉ। ଏସବୁ ଦୋକାନ ବନ୍ଦ ଅଛି। ଏଇଠି ଆଗରେ ଏଇଠି ଭଜନ କୀର୍ତ୍ତନ ହବ। ଏଇଠି ରଥ ଟଣା ହେଇ ଥୁଆ ହେଇଛି। ଆଉ ସବୁ ଦୋକାନ ବନ୍ଦ ଅଛି। ଖାଇବା ଦୋକାନ ବସିଛି। ଭୋକ କଲେ ଖାଇବା।
ଖାଇବା ଦୋକାନରେ କ'ଣ ଅଛି?
ହୁଁ।
କ'ଣ ଅଛି କେଜାଣି?
ଝାଲମୁଢି ଖାଇବ? ଝାଲମୁଢି।
ଭାଇ, ଇଏ କେତେ ଲେଖା? 130। 100 ଗ୍ରାମକୁ 30 ଟଙ୍କା। ଭାଇ, ଟିକେ ନିଅ, ଟିକେ କଥା ହୁଅନ୍ତୁ। ଆମେ ତମର ଆସୁଛ କୋଉଠୁ, କୋଉ ବେପାର?
କଟକରୁ।
କଟକରୁ ଆସିଛନ୍ତି। ସେଠି ଲଗେଇ ଦିଅନ୍ତୁ, କିଛି ଇଏ ନାହିଁ। ଆପଣ କେବେ ଆସିଛନ୍ତି ଏଠି?
2 ଦିନ ହେଲା।
2 ଦିନ। ବେପାର ସେପାର କେମିତି ଚାଲିଛି ଭାଇ?
ବେପାର କାଲି ଗୋଟେ ଭଲ ହେଇଛି ଆଉ।
ଭଲ ହେଇଛି। ଲାଇନ୍ ଫାଇନ୍ ଆପଣଙ୍କୁ ସବୁ ମିଳିଛି?
ଲାଇନ୍ ଦେଇନାହାନ୍ତି।
ବେପାର କେମିତି ଚାଲିଛି? ଭଲ ତ?
ଭଲ ଚାଲିଛି।
ସବୁ ଭଲ ତ? ହଉ ଭାଇ, ଆପଣଙ୍କ ନାଁ କ'ଣ?
ସତ୍ୟରଞ୍ଜନ ସାହୁ।
ସତ୍ୟରଞ୍ଜନ ସାହୁ। ମୁଁ ଆଶା କରୁଛି ଆପଣଙ୍କ ଦୋକାନରେ ସମସ୍ତେ ଆସନ୍ତୁ। ଭାଇମାନେ ସମସ୍ତେ ଆସନ୍ତୁ, ୟାଙ୍କ ଦୋକାନରେ ସବୁ ପ୍ରକାର ଜିନିଷ ଅଛି। ଆଉ ଏଠି ଆସନ୍ତୁ, ବୁଲନ୍ତୁ, ଆଉ ୟାଙ୍କ ଦୋକାନକୁ ଆସି ଖାଇବାର ମଜା ନିଅନ୍ତୁ। ଆମେ ଆଶା କରୁଛୁ ଆପଣଙ୍କ ବେପାର ଭଲ ହଉ ଭାଇ।
ଆଜ୍ଞା।
ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ।